ଓଡ଼ିଶାର ସବୁଠୁ ବଡ଼ ଟ୍ରେନ୍ ଦୁର୍ଘଟଣା। ରାତି ସାରା ଚାଲିଛି ରେସ୍କ୍ୟୁ ଅପରେସନ। ସମସ୍ତେ ଅତ୍ୟନ୍ତ ସ୍ୱେଚ୍ଛାକୃତ ଭାବରେ ସମସ୍ତେ ଏହି ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି। ଅନେକ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି ଏବଂ ଇଏ ସବୁ ଭିତରେ ଘଟଣାସ୍ଥଳରେ ମଧ୍ୟ ବରିଷ୍ଠ ଅଧିକାରୀମାନେ ପହଞ୍ଚୁଛନ୍ତି ଏବଂ ଇଏ ହେଉଛି ତାଜା ଚିତ୍ର। ରେଳମନ୍ତ୍ରୀ ଯାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ସ୍ଥିତିର ଅନୁଧ୍ୟାନ କରିବା ପାଇଁ। ଇଏ ହେଉଛି ବର୍ତ୍ତମାନ ସମୟର ଅପଡେଟ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଗତକାଲି ଯେଉଁଭଳି ଭାବରେ ସୂଚନା ମଧ୍ୟ ଦିଆଯାଇଥିଲା, ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବେ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିବେ ଏବଂ ଧୀରେ ଧୀରେ ଆଗକୁ ଆଗକୁ ସମସ୍ତେ ଆସି ସ୍ଥିତିର ଅନୁଧ୍ୟାନ କରିବେ। କ'ଣ ସବୁ ଆବଶ୍ୟକତା ରହୁଛି, ବର୍ତ୍ତମାନ ସୁଦ୍ଧା କେତେ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ, ଆଗକୁ ଆଉ କ'ଣ ଆବଶ୍ୟକତା। ଇଏ ହେଉଛି ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସ୍ଥିତିର ଅନୁଧ୍ୟାନ କରିବା ପାଇଁ ଆସି ପହଞ୍ଚିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଇଏ ତ ଚିତ୍ର ବର୍ତ୍ତମାନ ନିହାତି ଭାବରେ ବଖାଣୁଛି ଯେ କିଭଳି ଭାବରେ ହୃଦୟ ବିଦାରକ ରହିଛି, କାରଣ କିଛି ସମୟ ପୂର୍ବରୁ ଯାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ, ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିଲା, ମୃତଦେହଗୁଡ଼ିକୁ ଟ୍ରେନ୍ ଟ୍ରାକ୍ ଉପରେ ରଖାଯାଇଥିଲା ଏବଂ ମୃତଦେହଗୁଡ଼ିକୁ ବର୍ତ୍ତମାନ ନିଆଯାଇ ବାହାନଗା ହାଇସ୍କୁଲ ପଡ଼ିଆରେ ରଖାଯାଇଛି। 185 ମୃତଦେହ ବର୍ତ୍ତମାନ ସେଠାରେ ରହିଛି। ଏହାପରେ ମୃତଦେହଗୁଡ଼ିକର ପୋଷ୍ଟମର୍ଟମ କରାଯିବ। ଏସ୍ଆର୍ସିଙ୍କର ଯାହା ସୂଚନା ରହିଥିଲା ଯେ ଉଦ୍ଧାର କାର୍ଯ୍ୟ ଧୀରେ ଧୀରେ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି ଏବଂ ବର୍ତ୍ତମାନ ସ୍ଥିତିର ଅନୁଧ୍ୟାନ କରିବା ପାଇଁ ଆସି ପହଞ୍ଚିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତାଙ୍କ ସହିତ ବରିଷ୍ଠ ଅଧିକାରୀମାନେ ଆଲୋଚନା କରୁଛନ୍ତି। ଗତକାଲି ସନ୍ଧ୍ୟା 7ଟାରୁ କିଭଳି ଭାବରେ ଦୁର୍ଘଟଣା, ଭୟଙ୍କର ଦୁର୍ଘଟଣା ପରଠାରୁ କିଭଳି ରେସ୍କ୍ୟୁ ଅପରେସନ ଚାଲିଛି, କିଭଳି ଭାବରେ ମୃତଦେହଗୁଡ଼ିକ ବଗି ଭିତରୁ କଢ଼ାଯାଉଛି, ଗୁରୁତର ଯାତ୍ରୀମାନଙ୍କୁ କଢ଼ାଯାଉଛି, କିଭଳି ଆମ୍ବୁଲାନ୍ସର କର୍ମଚାରୀମାନେ, କିଭଳି ଭାବରେ ପାରାମେଡିକାଲର କର୍ମଚାରୀମାନେ ଏବଂ ରେସ୍କ୍ୟୁ ଟିମ୍ ସମସ୍ତଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଉଛନ୍ତି, ହସ୍ପିଟାଲରେ ସବୁ କ'ଣ କ'ଣ ପ୍ରକ୍ରିୟା ରହିଛି, ହସ୍ପିଟାଲରେ କିଭଳି ସେମାନଙ୍କର ତ୍ୱରିତ ଚିକିତ୍ସା କରାଯିବ, ଆଉ ବର୍ତ୍ତମାନ ସମୟର କ'ଣ ଆବଶ୍ୟକତା ରହିଛି, ସବୁ ବିଷୟରେ ବର୍ତ୍ତମାନ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଅବଗତ କରାଉଛନ୍ତି ବରିଷ୍ଠ ଅଧିକାରୀମାନେ। ଘଟଣାସ୍ଥଳରେ ରହି ରାତି ସାରାର ଯାହା ସବୁ ଦୃଶ୍ୟ ରହିଥିଲା, ରାତି ସାରାର ଯାହା ସବୁ କାର୍ଯ୍ୟ ରହିଥିଲା, ସମସ୍ତଙ୍କ ଜରିଆରେ କିଭଳି ଭାବରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଏସ୍ଆର୍ସିଙ୍କର ଯାହା ବର୍ତ୍ତମାନର ଅପଡେଟ୍ ରହୁଥିଲା ଯେ ହୁଏତ ଉଦ୍ଧାର କାର୍ଯ୍ୟ ଆସି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଆଉ ମାତ୍ର ଗୋଟିଏ ଜେନେରାଲ ବଗି ରହିଛି ଯାହାକି ମାଟି ତଳେ ଧସି ହୋଇ ରହିଛି, ତା ଉପରେ ଆଉ ଗୋଟିଏ ବଗି ମଧ୍ୟ ରହିଛି। ସେ ବଗିରୁ ଯାତ୍ରୀମାନଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇପାରିନାହିଁ। ତାଙ୍କୁ କିଭଳି ଉଦ୍ଧାର କରାଯିବ ତା ପାଇଁ ତ୍ୱରିତ ପ୍ରକ୍ରିୟା ଜାରି ରହିଛି। କଟର ମେସିନ୍ ସାହାଯ୍ୟରେ ସେ ବଗିକୁ କଟାଯିବା ଆରମ୍ଭ କରାଯାଉଛି, କାରଣ ଯେହେତୁ ମାଟି ତଳେ ଜେନେରାଲ ବଗିର ଅଧାଂଶ ଦବିକି ରହିଛି, ତେଣୁ ଟିକିଏ କଷ୍ଟ ହେଉଛି ରେସ୍କ୍ୟୁ ଟିମ୍ ପାଇଁ ଉଦ୍ଧାର କରିବା ପାଇଁ। ତେଣୁ ଆମେ ମଧ୍ୟ ସମସ୍ତେ ପ୍ରାର୍ଥନା କରିବା, ସାରା ରାଜ୍ୟବାସୀ ଦେଶବାସୀ ମଧ୍ୟ ଇଏ ଘଟଣା ଦେଖି ନିହାତି ଭାବରେ ପ୍ରାର୍ଥନା କରୁଥିବେ ଯେ ଏବେ ବି ଯେଉଁମାନେ ଉଦ୍ଧାର ପାଇଁ ଅପେକ୍ଷାରତ ରହିଛନ୍ତି, ବଗି ତଳେ ଚାପି ହୋଇ ରହିଛନ୍ତି, ହୁଏତ ସେମାନେ ସୁରକ୍ଷିତ ଥାଆନ୍ତୁ। କାରଣ ଆମେ ଅନେକ ଚିତ୍ର ଏମିତି ଦେଖିଛେ, ଅନେକ ଘଟଣା ଏମିତି ଦେଖିଛେ ପୂର୍ବରୁ ଯେ ଅନେକ ସମୟ ପର୍ଯ୍ୟନ୍ତ ଘଣ୍ଟା ଘଣ୍ଟା ଧରି, ଦିନ ଦିନ ଧରି ମଧ୍ୟ ଯାତ୍ରୀମାନେ ବା ଲୋକମାନେ ଫସି ରହିଥାନ୍ତି, କିନ୍ତୁ ତା ଭିତରୁ ଭଗବାନଙ୍କ ଇଚ୍ଛା ଯଦି ରହିଥିବ, ଭଗବାନଙ୍କ ଶକ୍ତି ଯଦି ରହିଥିବ, ସୌଭାଗ୍ୟବଶତଃ ସେମାନେ ସୁରକ୍ଷିତ ଉଦ୍ଧାର ହୋଇ ଆସିଥାନ୍ତି। ତେଣୁ ଆମେ ସମସ୍ତେ ମଧ୍ୟ ବର୍ତ୍ତମାନ ସମୟରେ ପ୍ରାର୍ଥନା କରିବା, ଯେଉଁମାନେ ଏବେ ବି ଉଦ୍ଧାର ହେଇନାହାନ୍ତି, ଉଦ୍ଧାର ହୋଇ ହସ୍ପିଟାଲରେ ଏବେ ବି ଚିକିତ୍ସିତ ଅବସ୍ଥାରେ ରହିଛନ୍ତି, ସେମାନେ ସୁରକ୍ଷିତ ହୁଅନ୍ତୁ, ସୁସ୍ଥ ହୁଅନ୍ତୁ ଏବଂ ପରିବାର ଲୋକଙ୍କ ପାଖକୁ ଫେରନ୍ତୁ। ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଘଟଣାସ୍ଥଳର ବାହାନଗା ଷ୍ଟେସନ ସ୍ଥଳର ଦୃଶ୍ୟ, ଯେଉଁଠାରେ ଗତକାଲି ଛାତିଥରା ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଛି। ଇଏ ଦୃଶ୍ୟକୁ ଦେଖିବା ପାଇଁ, ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସି ନିଜର ଟିମ୍ ସହିତ ପହଞ୍ଚିଛନ୍ତି ଏବଂ ସେଠାରେ ଯେଉଁ ଟିମ୍ ଗତକାଲି ରାତିଠାରୁ ରହିଛନ୍ତି, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି, ଏସ୍ପି ରହିଛନ୍ତି, ଏସ୍ଆର୍ସି, ଡିଜି ଫାୟାର ସର୍ଭିସେସ୍ ରହିଛନ୍ତି, ବରିଷ୍ଠ ଅଧିକାରୀମାନେ ସେଠାରେ ଉପସ୍ଥିତ ଅଛନ୍ତି। ସେମାନେ ଘଟଣା ସମ୍ପର୍କରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ପୁଙ୍ଖାନୁପୁଙ୍ଖ ତଥ୍ୟ ଦେଉଛନ୍ତି ଏବଂ ଟିକ୍ନିକ୍ ତଥ୍ୟ ତାଙ୍କ ଆଗରେ ରଖୁଛନ୍ତି ଯେ କିଭଳି ଭାବରେ ତ୍ୱରାନ୍ୱିତ ପ୍ରକ୍ରିୟାରେ ଉଦ୍ଧାର କାର୍ଯ୍ୟକୁ ଜାରି ରଖାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ, ସ୍ୱତଃ ପ୍ରବୃତ୍ତ ଭାବରେ କିଭଳି ସ୍ଥାନୀୟ ଲୋକମାନେ ଆସି ସହାୟତାର ହାତ ବଢ଼ାଇଛନ୍ତି, ରେସ୍କ୍ୟୁ ଟିମ୍, ପୁରା ରେସ୍କ୍ୟୁ ଟିମ୍, ଅଗ୍ନିଶମ ବାହିନୀ ହୁଅନ୍ତୁ, ଓଡ୍ରାଫ୍ ଟିମ୍ ହୁଅନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ ହୁଅନ୍ତୁ ଏବଂ ସକାଳୁ ସକାଳୁ ଆସି ବାୟୁସେନାର ଟିମ୍ ମଧ୍ୟ ସାମିଲ ହୋଇଥିଲେ। ସମସ୍ତେ କିଭଳି ଉଦ୍ଧାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି, କାରଣ ଇଏ ଦୁର୍ଘଟଣା ଓଡ଼ିଶା ଇତିହାସରେ ଏକ ବଡ଼ ଦୁର୍ଘଟଣା, ଛାତିଥରା ଦୁର୍ଘଟଣା। ଇଏ ଦୁର୍ଘଟଣା ସ୍ଥଳରେ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ କେତେ ହୃଦୟ ବିଦାରକ ରହିଥିବ ସେ ଦୃଶ୍ୟ ଦେଖିବା ପାଇଁ, ସେ ଚିତ୍ର ଦେଖିବା ପାଇଁ। ଏବଂ ସବୁଠାରୁ ବଡ଼ କଥା ରହୁଛି ଯେ ଗତକାଲି ରାତିର ଅନ୍ଧକାର ଭିତରୁ ଯାତ୍ରୀମାନଙ୍କୁ କିଭଳି ଉଦ୍ଧାର କରାଯିବ ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲେ ସମସ୍ତେ। ସ୍ୱତଃ ପ୍ରବୃତ୍ତ ଭାବରେ ଭଦ୍ରକ, ବାଲେଶ୍ୱର ସ୍ଥାନୀୟ ଲୋକମାନେ ଯାଇ ସେଠାରେ ଉପସ୍ଥିତ ହୋଇଯାଇଥିଲେ। ରେସ୍କ୍ୟୁ ଟିମ୍ ଆସି ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଲୋକମାନେ ଉଦ୍ଧାର ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ଅନେକ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରେ ଅନେକ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା, ଟ୍ରେନ୍ ବଗି ତଳେ ଚାପି ହୋଇ ରହିଥିଲେ, ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ଏବଂ ଗତକାଲି ରାତିର ଅନ୍ଧାରରୁ ଆଜି ଆଲୋକମୟ ସକାଳ, ଯାହାକି ଅତ୍ୟନ୍ତ ଦୁଃଖଦାୟକ ରହିଛି ଏ ଯାତ୍ରା। ଇଏ ଯାତ୍ରାରେ ଯେଉଁ ଯେଉଁମାନେ ବି ସାମିଲ ହୋଇଛନ୍ତି ସମସ୍ତଙ୍କ ପାଇଁ ଇଏ ଏକ ଜୀବନ ସାରା ଏକ ମେମୋରି ହୋଇ ରହିବ, ଖରାପ ମେମୋରି ହୋଇ ରହିବ। ଯେଉଁମାନେ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି ସେମାନେ ଏ ଦୃଶ୍ୟକୁ ନିଜର ଜୀବନ ସାରା ମନେ ପକାଇବେ। ଇଏ ଘଟଣାସ୍ଥଳର ସ୍ଥିତି, ବର୍ତ୍ତମାନ ସମୟର ଉଦ୍ଧାର କାର୍ଯ୍ୟ କ'ଣ ତାକୁ ଦେଖିବା ପାଇଁ, ସ୍ଥିତିର ଅନୁଧ୍ୟାନ କରିବା ପାଇଁ କେନ୍ଦ୍ର ରେଳମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି, ଅଶ୍ୱିନୀ ବୈଷ୍ଣବ ଆସି ପହଞ୍ଚି ସାରିଛନ୍ତି। ସ୍ଥିତିର ପୁରାପୁରି ଭାବରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି, ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, କିଭଳି ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଗଲା ତାହାର ଯାଞ୍ଚ କରୁଛନ୍ତି ବରିଷ୍ଠ ଅଧିକାରୀମାନେ। ଗତକାଲି ରାତି ସମୟରୁ ଯେଉଁମାନେ ରହିଥିଲେ, ରେସ୍କ୍ୟୁ ଟିମ୍ ରାତି ସମୟରୁ ଯେଉଁମାନେ ରହିଥିଲେ ସେମାନେ ତାଙ୍କ ଆଗରେ ସ୍ଥିତି ବଖାଣୁଛନ୍ତି। ଏବଂ ଆପଣମାନେ ଦୃଶ୍ୟ ମଧ୍ୟ ଦେଖିପାରୁଥିଲେ, ଯେଉଁ ବଗି ପଲଟି ଯାଇଛି ତା ଉପରେ ମଧ୍ୟ ଚଢ଼ି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେ ସ୍ଥିତିର ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଏବଂ ଏସ୍ଆର୍ସିଙ୍କର କିଛି ସମୟ ପୂର୍ବରୁ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କର କହିବା କଥା ରହିଥିଲା ବର୍ତ୍ତମାନର ଯାହା ଅପଡେଟ୍ ସେ ଦେଇଛନ୍ତି ଯେ ଉଦ୍ଧାର କାର୍ଯ୍ୟ ଗୋଟେ ପ୍ରକାର ଶେଷ ପ୍ରକ୍ରିୟାରେ ଆସି ପହଞ୍ଚିଲାଣି, ଉଦ୍ଧାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି, ଆଉ ମାତ୍ର ଗୋଟିଏ ଜେନେରାଲ ବଗି ରହିଛି। ସେଇ ଜେନେରାଲ ବଗି ଭିତରେ ଅନେକ ଯାତ୍ରୀ ଫସି ରହିଛନ୍ତି, କାରଣ ସେ ବଗିରୁ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ଟିକେ କଷ୍ଟକର ହୋଇଛି, କାରଣ ଅଧା ବଗି ମାଟି ତଳେ ଦବି ହୋଇ ରହିଛି ଏବଂ ତା ଉପରେ ଆଉ ଗୋଟିଏ ବଗି ମଧ୍ୟ ପଡ଼ି ରହିଛି। ତେଣୁ ତାକୁ କଟର ମେସିନ୍ ସାହାଯ୍ୟରେ କାଟି ଯାତ୍ରୀମାନଙ୍କୁ ତା ଭିତରୁ ବାହାର କରିବାକୁ ଟିକେ ବିଳମ୍ବ ହୋଇଛି, କିନ୍ତୁ ଶେଷ ପ୍ରକ୍ରିୟାରେ ଆସି ପହଞ୍ଚିଲାଣି, ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି ଉଦ୍ଧାର କାର୍ଯ୍ୟ। ସେଥିମଧ୍ୟରୁ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି। ଏବଂ ଏସବୁ ଭିତରେ ହସ୍ପିଟାଲ ଗୁଡ଼ିକରେ ଯେଉଁ ସବୁ ଯାତ୍ରୀ ଏବେ ବି ଗୁରୁତର ଆହତ ଅବସ୍ଥାରେ ରହିଛନ୍ତି, କାରଣ ଦୃଶ୍ୟ ଅତ୍ୟନ୍ତ ମର୍ମାହତ, ଦୃଶ୍ୟ ଅତ୍ୟନ୍ତ ଚିନ୍ତାଜନକ, ଦୃଶ୍ୟ ଅତ୍ୟନ୍ତ ଛାତିଥରା।